ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 2019ର ନିର୍ବାଚନୀ ରଣ ଲଗାତାର ରୋଚକ ହେବାରେ ଲାଗିଛି। ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କୁ ଆଗକୁ ଆଣି 2019 ପାଇଁ ସବୁଠାରୁ ବଡ଼ ଗୋଟି ଚଳାଇଛନ୍ତି। ପୁଣି ଏହି ଗୋଟି ଚଳାଇଛନ୍ତି ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ, ଯେଉଁଠାରୁ ଦିଲ୍ଲୀ ଦଖଲର ରାସ୍ତା ସ୍ଥିର ହୁଏ। ପ୍ରିୟଙ୍କା ଗାନ୍ଧୀଙ୍କ ହାତରେ ଉତ୍ତରପ୍ରଦେଶର ଦାୟିତ୍ୱ ଆସିବା ଫଳରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଅତି କମରେ ଉତ୍ତରପ୍ରଦେଶରେ ତ ମୁକାବିଲା ପ୍ରିୟଙ୍କା ଗାନ୍ଧୀ ବନାମ ନରେନ୍ଦ୍ର ମୋଦି ହେବ।
ୟୁପିରେ କଂଗ୍ରେସକୁ ମିଳିଲା ଟ୍ରମ୍ପ କାର୍ଡ। କଂଗ୍ରେସର ପ୍ରିୟଙ୍କା ପଲିଟିକ୍ସ। ପିଏମଙ୍କ ଗଡ଼ରେ ପ୍ରିୟଙ୍କାଙ୍କ ଆହ୍ୱାନ। 2019ରେ ମୋଦି ବନାମ ପ୍ରିୟଙ୍କା। 2000 ସମର ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀର ଗାଦି ପାଇଁ ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶରେ କଂଗ୍ରେସ ମୁତୟନ କଲା ନୂଆ ସେନାପତି। ଆମେଥି ଓ ରାୟବରେଲି ସୀମାରୁ ଆଗକୁ ଏବେ ପ୍ରିୟଙ୍କା ଗାନ୍ଧୀ ତୁଲାଇବେ ବଡ଼ ଦାୟିତ୍ୱ। କିନ୍ତୁ ହଠାତ୍ ସକ୍ରିୟ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶକୁ ନେଇ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। କଣ ଦଳ ଭିତରେ ଧାରା ଆଗକୁ ନେବାରେ ଅସଫଳ ହେଲେ କଂଗ୍ରେସ ଅଧ୍ୟକ୍ଷ, ନା ଏକୁଟିଆ ହୋଇଗଲେ ରାହୁଲ ଯେ ତାଙ୍କୁ ପ୍ରିୟଙ୍କାଙ୍କର ଆବଶ୍ୟକତା ପଡ଼ିଲା?
कांग्रेस पार्टी फ्रंट फुट पे खेलेगी। कांग्रेस पार्टी अपनी विचारधारा के लिए लड़ रही है और चाहे प्रियंका हो चाहे ज्योतिरादित्य हो, कांग्रेस पार्टी के बहुत पावरफुल नेता हैं, लीडर्स हैं और इन दोनों युवा नेताओं से हम उत्तर प्रदेश की राजनीति को बदलना चाहते हैं।
ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ରାହୁଲ ନିଜ ଭଉଣୀ ପ୍ରିୟଙ୍କାଙ୍କୁ ରାଜନୀତିକୁ ଓହ୍ଲାଇ ରାଜନୈତିକ ମହଲରେ ସୃଷ୍ଟି କରିଛନ୍ତି ଭୂକମ୍ପ। ନିର୍ବାଚନର ଠିକ୍ ପୂର୍ବରୁ ନିଆଯାଇଥିବା ଏ ପଦକ୍ଷେପକୁ ନେଇ କଣ ଏକଥା କୁହାଯାଇପାରେ ଯେ 2019 ୟୁପି ଲଢେଇ ହେବ ନରେନ୍ଦ୍ର ମୋଦି ବନାମ ପ୍ରିୟଙ୍କା ଗାନ୍ଧୀ? 2014ର ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 56 ଇଞ୍ଚ ବାଲା ବୟାନର ପାଲଟା ଜବାବ ଦେଇଥିଲେ ପ୍ରିୟଙ୍କା। କହିଥିଲେ 56 ଇଞ୍ଚର ଛାତି ନୁହେଁ, ହୃଦୟ ବଡ଼ ହେବା ଉଚିତ। ଆଉ ଏଥର ୟୁପିରେ ପ୍ରିୟଙ୍କା ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ଭିତରେ ପୁଣି ଥରେ ହେବାକୁ ଯାଉଛି ସିଧା ଟକ୍କର। ନରେନ୍ଦ୍ର ମୋଦିଙ୍କ ଭଳି ବକ୍ତାଙ୍କର ସାମ୍ନା କରିବାକୁ କଂଗ୍ରେସକୁ ଏଭଳି ଭାଷାର ଆବଶ୍ୟକତା ଅଛି, ଆଉ ସେହି ଭାବର ବି। କାରଣ ଉତ୍ତରପ୍ରଦେଶର 80 ଆସନ ଭିତରୁ ମାତ୍ର 2ଟିରେ ସନ୍ତୁଷ୍ଟ ହୋଇଯିବା କଂଗ୍ରେସ ରାଜନୀତିକୁ କରିଦେବ ସଂକୁଚିତ। ଏଥିପାଇଁ ଏସ୍ପି ବିଏସ୍ପି ମେଣ୍ଟ ଘୋଷଣା ପରେ ରାହୁଲ ଏନେଇ ଇସାରା କରିଥିଲେ, ଆଉ ସମୟ ଦେଖି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ପ୍ରାୟ 2 ଦଶକ ହେଲା ଆମେଥି ଓ ରାୟବରେଲି ଆସନରେ ନିର୍ବାଚନ ପ୍ରଚାରର ଦାୟିତ୍ୱ ସମ୍ଭାଳୁଥିବା ପ୍ରିୟଙ୍କାଙ୍କ ଏଣ୍ଟ୍ରି ବିଜେପି ସମେତ ଅନ୍ୟ ଦଳଙ୍କ ପାଇଁ ଝଟକା। କିନ୍ତୁ ପ୍ରିୟଙ୍କାଙ୍କ ଏଣ୍ଟ୍ରି ନେଇ କଂଗ୍ରେସ ଭିତରେ ଜୋରଦାର ଉତ୍ସାହ।
अत्यंत खुशी की बात है, आज कांग्रेस पार्टी ने जो ये फैसला किया है उससे कांग्रेस की ताकत और बढ़ेगी।
ରାହୁଲ ଗାନ୍ଧୀ ନିଜ ଭଉଣୀଙ୍କୁ ଦେଇଛନ୍ତି ୟୁପିର ପୂର୍ବାଞ୍ଚଳ ଦାୟିତ୍ୱ। ଆପଣଙ୍କୁ କହୁଛୁ କଂଗ୍ରେସରେ ପ୍ରିୟଙ୍କାଙ୍କୁ ମିଳିଥିବା ଦାୟିତ୍ୱ କାହିଁକି ଗୁରୁତ୍ୱପୂର୍ଣ୍ଣ। ୟୁପିର ପୂର୍ବାଞ୍ଚଳରେ ରହିଛି 28ଟି ଜିଲ୍ଲା। 28ଟି ଜିଲ୍ଲାରେ ରହିଛି 34ଟି ଲୋକସଭା ଆସନ ଆଉ ବିଧାନସଭାର 170ଟି ସିଟ୍। 2014 ଲୋକସଭା ନିର୍ବାଚନରେ ପୂର୍ବ ୟୁପିର 34ଟି ଆସନରୁ 30ଟି ହାସଲ କରିଥିଲା ବିଜେପି। କେବଳ ଆମେଥି ଓ ରାୟବରେଲିରେ ସୀମିତ ରହିଥିଲା କଂଗ୍ରେସ। ପୂର୍ବାଞ୍ଚଳରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଞ୍ଚଳ ଗୋରଖପୁର ବି ଆସୁଛି। ପୂର୍ବାଞ୍ଚଳର 34ଟି ଆସନରୁ ଗୋରଖପୁର ଓ ଫୁଲପୁର ଲୋକସଭା ଆସନରେ ଉପନିର୍ବାଚନ ହାରିବା ପରେ ବିଜେପି ପାଖରେ ଏବେ ବି 28ଟି ଆସନ ଅଛି। ଉତ୍ତରପ୍ରଦେଶ ବିଧାନସଭା ଦୃଷ୍ଟିରୁ ଦେଖିଲେ ବି ପୂର୍ବ ୟୁପିରେ ବିଜେପି ଆଗରେ କଂଗ୍ରେସର ସ୍ଥିତି ହିଁ ନାହିଁ। ଏହି କାରଣରୁ ମାୟାବତୀ ଓ ଅଖିଳେଶ ଯାଦବଙ୍କୁ ହାତ ମିଳାଇବାକୁ ପଡ଼ିଲା। ପ୍ରିୟଙ୍କାଙ୍କୁ ସାମ୍ନାକୁ ଆଣି ରାହୁଲ ପ୍ରମାଣିତ କରିବାକୁ ଚାହାନ୍ତି ଯେ ଉତ୍ତରପ୍ରଦେଶର ଆଶା ନା ମୋଦି ନା ଯୋଗୀ ନା ଅଖିଳେଶ ନା ମାୟାବତୀ, ଉତ୍ତରପ୍ରଦେଶର ଆଶା ତ କେବଳ ପ୍ରିୟଙ୍କା ଗାନ୍ଧୀ। ରାହୁଲଙ୍କୁ ମାଲୁମ ଅଛି ଯେ ଲୋକେ ପ୍ରିୟଙ୍କାଙ୍କ ଭିତରେ ଇନ୍ଦିରାଙ୍କ ଛବି ଦେଖନ୍ତି, ସେ ଯୁବବର୍ଗଙ୍କ ଭିତରେ କମାଲ କରିପାରନ୍ତି, ନିଜ ସହ ତୁରନ୍ତ ଲୋକଙ୍କୁ ଯୋଡ଼ି ପାରିବାର ପ୍ରିୟଙ୍କାଙ୍କର କଳା କମାଲ କରିପାରେ। ଏଥିପାଇଁ ତ ରାହୁଲ 2019ର ସବୁଠାରୁ ବଡ଼ ନିର୍ବାଚନର ମାତ୍ର 3 ମାସ ପୂର୍ବରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ରୂପରେ ଚଳାଇଲେ ବ୍ରହ୍ମାସ୍ତ୍ର। Bureau report, News 18 Odia.
2019 ଲୋକସଭା ଲଢ଼େଇରେ ରାଜନୈତିକ ଦଳ ନିଜ ନିଜର ଗୋଟି ଚାଳନା କରୁଛନ୍ତି, କିନ୍ତୁ ଦିଲ୍ଲୀର ଆପ୍ ସରକାରଙ୍କର ପ୍ରତିଶ୍ରୁତି ଅଲଗା ଆଉ ଗୋଟି ଚାଳନା ବିଭିନ୍ନ। ଦରମା ରାଜନୀତିରୁ ସଫଳତା ଗୋଟାଇବା ଉଦ୍ୟମରେ ଲାଗିଛି କେଜରିୱାଲଙ୍କ ସରକାର।
लोगों की तनख्वाह जो 10,000 थी और मुअज्जिन की तनख्वाह जो 9,000 थी, मुअज्जिन की तनख्वाह 9,000 से बढ़ाकर 16,000 कर दी गई और आइम्मा हजरात की तनख्वाह 10,000 से बढ़ाकर 18,000 कर दी गई और ये इंशाअल्लाह फरवरी में आपको हर हालत में आपके अकाउंट में आ जाएगी।
ଏହି ଘୋଷଣା ସହ ଦିଲ୍ଲୀରେ ୱାକଫ ବୋର୍ଡ ଅଧୀନରେ ଆସୁଥିବା ମସଜିଦର ଇମାମଙ୍କ ଦରମା ବୃଦ୍ଧି ହୋଇଗଲା। ଦରମାରେ ସିଧାସଳଖ 7ରୁ 8 ହଜାର ବୃଦ୍ଧି ହେଲା। କିନ୍ତୁ ତାଳି ଶବ୍ଦ ଭିତରେ ମଞ୍ଚରୁ ଯେଉଁ ରାଜନୈତିକ ବାର୍ତ୍ତା ଆସିଲା, ତାର ଚର୍ଚ୍ଚା ହେଲା ଆମ୍ ଆଦମୀ ପାର୍ଟିର ବୈଠକରେ, ଯେଉଁଠି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲୋକସଭା ନିର୍ବାଚନ ପାଇଁ ନିଜର ଓ ନିଜ ଦଳର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବାବଦରେ କହିଲେ। ନିର୍ବାଚନରେ କ'ଣ କରିବାକୁ ହେବ ସେ ଗଣିତ ବାବଦରେ ବି ବୁଝାଇଲେ।
मोदी और अमित शाह को नहीं देनी। तो दोस्तों, ये अच्छी तरह गणित समझ के जाना आज यहाँ से। मैं किसी भी हद तक जाने को तैयार हूं मोदी और अमित शाह को हराने के लिए। आज अगर
ମୁଖ୍ୟମନ୍ତ୍ରୀ କେଜରିୱାଲ ଲୋକସଭା ନିର୍ବାଚନ ପାଇଁ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ। ତାହା ହେଲା, କଂଗ୍ରେସ ସହ କୌଣସି ସମସ୍ୟା ନାହିଁ, ନା କୌଣସି ମହାମେଣ୍ଟ ସହ, ନା ସିଟ୍ ଭାଗବଣ୍ଟାକୁ ନେଇ କୌଣସି ଦ୍ୱିଧା, ନା ପ୍ରଧାନମନ୍ତ୍ରୀ ପଦକୁ ନେଇ। ଲକ୍ଷ୍ୟ ଉଦ୍ଦେଶ୍ୟ କେବଳ ଗୋଟିଏ, ତାହା ହେଲା ବିଜେପିକୁ ହରାଇବା। ଆଉ ଏଥିପାଇଁ ଦରମା ବଢ଼ିବାର ଅଭିନନ୍ଦନ ସହ ଦଳର ବିଧାୟକ ଓ ମୌଲାନାଙ୍କୁ ରାଜନୈତିକ ବାର୍ତ୍ତା ଦେବାକୁ ବି ଭୁଲିଲେ ନାହିଁ କେଜରିୱାଲ।
अपने वोट को बटने न दे। अगर आपके वोट की ताकत बहुत है, और क्योंकि आप सब लोग माशाअल्लाह इमाम है और इमामों के पीछे पूरा इलाका होता है, होता नहीं होता है? कौन कौन मानता होता है? होता है। तो ये काम आपको करना है, या आप लोगों की जिम्मेदारी है।
ଦିଲ୍ଲୀରେ ଲୋକସଭାର 7ଟି ଆସନ ଅଛି। ଆମ୍ ଆଦମୀ ପାର୍ଟି ଏଥିରେ ସିଧାସଳଖ ଲଢ଼େଇ ବଦଳରେ ବିଜେପିକୁ କ୍ଷତି କରିବା ଭଳି ସମୀକରଣରେ ଲାଗିପଡ଼ିଛି। ମୌଲାନାଙ୍କ ଦରମା ବଢ଼ାଇବା ଫଳରେ ଏକଥା ନିଶ୍ଚିତ ଯେ 200ରୁ ଅଧିକ ମସଜିଦର ଇମାମଙ୍କୁ ଲାଭ ମିଳିବ। କିନ୍ତୁ ଏହି ଅବସରରେ ଭୋଟ ବ୍ୟାଙ୍କର ରାଜନୈତିକ ବାର୍ତ୍ତା ଖୁସିକୁ ଫିକା କରିଦେଲା। Bureau report, News 18 Odia.
ଆସିବା ପରବର୍ତ୍ତୀ ଖବରକୁ। ଭାରତର ଅର୍ଥ ବ୍ୟବସ୍ଥା ମଜବୁତ ହେବାକୁ ନେଇ ପ୍ରଶଂସା କରିଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ନୋଟବନ୍ଦୀ ଫଳରେ ଅର୍ଥ ବ୍ୟବସ୍ଥାକୁ ଆସିଥିବା କ୍ଷତି ବାବଦରେ କହିଲେ। ଦାଭୋସରେ ୱାର୍ଲଡ ଇକୋନୋମିକ ଫୋରମ ବୈଠକରେ ରଘୁରାମ ରାଜନ ଜିଏସଟି ଲାଗୁ କରିବା ନେଇ ମୋଦି ସରକାର ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଲେ।
ସୁଇଜରଲ୍ୟାଣ୍ଡର ଦାଭୋସରେ ସାରା ବିଶ୍ୱର ନେତୃବର୍ଗ, ବ୍ୟବସାୟୀ ଓ ଆକ୍ଟିଭିଷ୍ଟଙ୍କର ସମାଗମ ହେଲା। ଏଥିରେ ଯୋଗଦେବାକୁ ପହଞ୍ଚିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ମୋଦି ସରକାରଙ୍କ ପକ୍ଷରୁ ନିଆଯାଇଥିବା ନୋଟବନ୍ଦୀ ପଦକ୍ଷେପକୁ ଭୁଲ ଓ ଜିଏସଟିକୁ ଠିକ୍ ବୋଲି କହିଲେ। କୃଷି ଓ ବେକାରୀ ଭଳି ବଡ଼ ପ୍ରସଙ୍ଗ ଉପରେ ରଘୁରାମ ରାଜନ କହିଲେ ଯେ କୃଷି ସଙ୍କଟର ସମାଧାନ କରିବା ଓ ରୋଜଗାର ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏଥିସହ ବ୍ୟାଙ୍କଗୁଡ଼ିକରେ ବଢ଼ୁଥିବା ଏନ୍ପିଏକୁ ନେଇ ଚିନ୍ତା ପ୍ରକଟ କଲେ। ରାଜନ କହିଲେ, ଏନ୍ପିଏ ଉପରେ ଲଗାମ ଲଗାଇବା ଓ ପୁଞ୍ଜୀକରଣ କରିବାର ଆବଶ୍ୟକତା ରହିଛି। ଏନ୍ପିଏକୁ ନେଇ କେନ୍ଦ୍ର ସରକାର ଆଣିଥିବା ବ୍ୟାଙ୍କରପ୍ସି କୋର୍ଟକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ରଘୁରାମ ରାଜନ। ଶିକ୍ଷା ଓ ଶ୍ରମ ଆଇନକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ରଘୁରାମ ରାଜନ। କହିଛନ୍ତି, ଏଥିରେ ସୁଧାର ଆଣିବାକୁ ମାନବ ସମ୍ବଳ ମନ୍ତ୍ରଣାଳୟରେ ଭଲ ମନ୍ତ୍ରୀ ରହିବା ଉଚିତ। ଭାରତୀୟ ଅର୍ଥ ବ୍ୟବସ୍ଥାର ଭବିଷ୍ୟତ ଉଜ୍ଜଳ ବୋଲି କହିଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର। ତାଙ୍କ ନଜରରେ ଅର୍ଥ ବ୍ୟବସ୍ଥାର ଆକାର ହିସାବରେ ଭାରତ ଚୀନକୁ ପଛରେ ପକାଇଦେବ। ଭାରତର ଅର୍ଥ ବ୍ୟବସ୍ଥା ଚୀନ ତୁଳନାରେ ଲଗାତାର ବଢୁଛି। ଚୀନର ମନ୍ଥର ଗତି ଫଳରେ ମଧ୍ୟ ଭାରତ ଆଗକୁ ଚାଲିଯିବ। ଭାରତ ପାକିସ୍ତାନ ସମେତ ଅନ୍ୟ ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ବ୍ୟବସାୟ ବଢ଼ାଉ ବୋଲି କହିଲେ ରଘୁରାମ ରାଜନ। ରଘୁରାମ ରାଜନଙ୍କ ପୂର୍ବରୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍ ଭାରତର ଅର୍ଥ ବ୍ୟବସ୍ଥାର ବିକାଶ ହାର 2019ରେ 7.5 ଓ 2020ରେ 7.7% ରହିବ ବୋଲି ଅନୁମାନ କରିଥିଲା। ସେହିପରି ଚୀନର ଅର୍ଥନୀତି ବିକାଶ ହାର 2019 ଓ 2020ରେ 6.2% ରହିବ ବୋଲି ଅନୁମାନ କରାଯାଇଥିଲା। Bureau report, News 18 Odia.
Cricketer Hardik Pandya ଓ କେଏଲ୍ ରାହୁଲଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଶେଷରେ ନୀରବତା ଭାଙ୍ଗିଛନ୍ତି ଶୋର ହୋଷ୍ଟ କରଣ ଜୋହର। କିନ୍ତୁ ବିବାଦକୁ ନେଇ ତାଙ୍କର ବୟାନ ଲୋକଙ୍କୁ ଦାୟିତ୍ୱ କମ୍, କୁମ୍ଭୀର କାନ୍ଦଣା ଅଧିକ ଲାଗିଲା।
କଫି ୱିଥ୍ କରନ୍ 6ର ଶୋରୁ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କ ଜୀବନରେ ଉଠିଲା ବିବାଦର ଝଡ଼। ଏ ମାମଲାର ଏବେ ବିସିସିଆଇ କରୁଛି ତଦନ୍ତ। ସେପଟେ ଏହାକୁ ନେଇ ଏତେ ଦିନ ପରେ ନୀରବତା ଭାଙ୍ଗିଛନ୍ତି ଶୋର ହୋଷ୍ଟ ତଥା ଫିଲ୍ମ ନିର୍ମାତା କରଣ ଜୋହର। ଶୋକୁ ନେଇ ସୃଷ୍ଟି ହୋଇଥିବା ବିବାଦ ପାଇଁ ନିଜକୁ ଦାୟୀ କରିଛନ୍ତି କରଣ। କରଣ କହିଛନ୍ତି, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ମୁଁ ଖୁବ୍ ଦୁଃଖୀ ଅନୁଭବ କରୁଛି, କାରଣ ଏହା ମୋର ଶୋ ଥିଲା, ମୋର ପ୍ଲାଟଫର୍ମ ଥିଲା। ମୁଁ ସେମାନଙ୍କୁ ଅତିଥି ଭାବେ ମୋ ଶୋକୁ ଡାକିଥିଲି। ଶୋରେ ସେମାନଙ୍କ କମେଣ୍ଟକୁ ନେଇ ମୋର ଉତ୍ତରଦାୟିତ୍ୱ ରହିଛି। ଏହି ବିବାଦ ପରେ ମୁଁ ବହୁ ରାତି ଧରି ଶୋଇପାରିନଥିଲି। ଏକଥା ଭାବୁଥିଲି କେମିତି ଏହି ଡ୍ୟାମେଜ୍ କଣ୍ଟ୍ରୋଲ କରିବି, ମୋତେ କିଏ ଶୁଣିବ? ଏସବୁ ଏକ ଏମିତି ଜୋନ୍କୁ ଚାଲିଯାଇଥିଲା ଯାହା ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଗଲା। ଏହା ମୋ ଶୋରେ ହୋଇଥିବାରୁ ମୁଁ କ୍ଷମା ମାଗୁଛି। କରଣ ଜୋହରଙ୍କ ଏ ବୟାନ ଏମିତି ସମୟରେ ଆସିଛି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କ ପକ୍ଷରୁ କ୍ଷମା ମଗାଯିବା ପରେ ବି ବିବାଦ ଥମି ନାହିଁ, ଆଉ ଦୁଇ କ୍ରିକେଟରଙ୍କ କ୍ୟାରିୟର ଉପରେ ବି ସୃଷ୍ଟି ହୋଇଛି ସଙ୍କଟ। ଆପଣଙ୍କୁ ପୁଣି ଥରେ କହୁଛୁ, କ'ଣ ଥିଲା ସେହି ବିବାଦ। କଫି ୱିଥ୍ କରନ୍ 6ରେ ହାର୍ଦ୍ଦିକ ଓ ରାହୁଲ ଉଭୟ ଅତିଥି ହୋଇ ଆସିଥିଲେ। ପ୍ରଶ୍ନ ଉତ୍ତର ବେଳେ ହାର୍ଦ୍ଦିକ ଓ ରାହୁଲ ମହିଳାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଲେ। ଶୋର ପ୍ରବାହରେ ବୋହି ଯାଇଥିବା କହି ମନ୍ତବ୍ୟ ନେଇ କ୍ଷମା ମାଗିଲେ। କିନ୍ତୁ ବିବାଦ ତେଜିବା ପରେ କରନ୍ ଶୋକୁ ନେଇ ଏବେ ସଫେଇ ଦେଉଛନ୍ତି। ତାଙ୍କ କହିବା କଥା ଯେ କ୍ରିକେଟରଙ୍କୁ ସେ ସେହି ପ୍ରଶ୍ନ କରିଥିଲେ ଯାହା ସମସ୍ତଙ୍କୁ କରନ୍ତି। ପ୍ରଶ୍ନର ଉତ୍ତର ଉପରେ ତାଙ୍କର ନିୟନ୍ତ୍ରଣ ନଥାଏ। ପ୍ରଡକ୍ସନ ଟିମ୍ରେ ସାମିଲ ମହିଳାଙ୍କ ଭିତରୁ ମଧ୍ୟ କେହି ଏହା ଉପରେ ଆପତ୍ତି କଲେ ନାହିଁ। ବିବାଦ ମାଧ୍ୟମରେ ଶୋର ଟିଆରପି ବଢ଼ାଇବାରେ ସେ ବିଶ୍ୱାସ କରନ୍ତି ନାହିଁ। ନିଜ ସଫେଇରେ ଏବେ କରଣ ଜୋହର ଯାହା ବି କୁହନ୍ତୁ ବା ଉତ୍ତରଦାୟିତ୍ୱ ନିଅନ୍ତୁ, କିନ୍ତୁ ଶୋରେ ବା ପ୍ରଡକ୍ସନ ସମୟରେ ଏଥିରେ ସୁଧାର କରାଯାଇ ପାରିଥାନ୍ତା। ବିବାଦର ଏତେ ଦିନ ପରେ ତାଙ୍କର ଏ ବୟାନକୁ କୁମ୍ଭୀର କାନ୍ଦଣା ବୋଲି ହିଁ କୁହାଯିବ। Bureau report, News 18 Odia.
ସବୁ କ୍ଷେତ୍ରରେ ଏବେ ମହିଳାଙ୍କ ଜୟଯାତ୍ରା। ଆଉ ଦିନକ ପରେ ଦିଲ୍ଲୀର ରାଜପଥରେ ଦମ୍ ଦେଖାଇବେ ଭାରତୀୟ ସେନାର ଜଣେ ସାହସୀ ବୀରାଙ୍ଗନା। ହଜାରିବାଗର ଝିଅ ଶିଖା ସୁରଭି ଗଣତନ୍ତ୍ର ଦିବସ ସମାରୋହରେ ରାଜପଥରେ ଦେଖାଇବେ ଦୁଃସାହସିକ ପ୍ରଦର୍ଶନ। ସେନାର ଡେୟାରଡେଭିଲ୍ ଟିମ୍ର ନେତୃତ୍ୱ ନେଇ ତ୍ରିରଙ୍ଗାକୁ ସଲାମ କରିବେ ଲେଫ୍ଟନାଣ୍ଟ ଶିଖା।
ହଜାରିବାଗର ଝିଅ ଶିଖା ସୁରଭି ମାତ୍ର 4 ବର୍ଷ ପୂର୍ବରୁ ଆର୍ମିରେ ଲେଫ୍ଟନାଣ୍ଟ ପଦରେ ପାଇଥିଲେ ନିଯୁକ୍ତି। କିନ୍ତୁ ମାତ୍ର 4 ବର୍ଷ କାର୍ଯ୍ୟକାଳ ଭିତରେ ଶିଖା ପ୍ରକୃତ ନିଷ୍ଠା ଓ ପରିଶ୍ରମ ବଳରେ ସେହି ସଫଳତା ହାସଲ କରିଛନ୍ତି, ଯାହା ତାଙ୍କୁ ସାରା ଦେଶରେ ଏବେ ଖବର ଶୀର୍ଷକକୁ ଆଣିଛି। ଆଉ ଦିନକ ପରେ ରାଜପଥରେ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡରେ ସେନାର ଡେୟାରଡେଭିଲ୍ ଗ୍ରୁପର ପ୍ରଥମ ମହିଳା ସଦସ୍ୟ ହେବେ ଶିଖା ସୁରଭି, ଯିଏ ମୋଟର ବାଇକ୍ରେ ନିଜର କାରନାମା ଦେଖାଇ ତ୍ରିରଙ୍ଗାକୁ ସଲାମ କରିବେ। ଏଥିପାଇଁ ଜବଲପୁରରେ 3 ମାସ ଧରି ବାଇକ୍ ଚଳାଇବାର ସ୍ପେଶାଲ ଟ୍ରେନିଂ ବି ସମ୍ପୂର୍ଣ୍ଣ କରିଛନ୍ତି ଶିଖା। ନିଜ ଝିଅର ଏହି ସଫଳତା ଫଳରେ ବାପା ମାଙ୍କର ଖୁସି ଏବେ ଆକାଶ ଛୁଉଁଛି।
वो तो पहले आर्मी में वो कैप्टन है और उसका सिलेक्शन अभी आर्मी के ही डेयरडेविल ग्रुप में हुआ है। उसमें वो मोटरसाइकिल पर, चलती मोटरसाइकिल पर खड़े सलामी देगी 26 जनवरी के दिन।
कहाँ?
राजपथ पर दिल्ली में। बहुत ही अच्छा लग रहा है, बहुत गर्वान्वित महसूस कर रही हूँ अपने को मैं।
ये इवेंट्स तो वहाँ केवल एक ही इसको करना है, लेकिन तैयारी में ये लगभग 20 इवेंट्स का ये लोग को ट्रेनिंग करना पड़ा है और उसमें काफ़ी आसन, प्राणायाम, योगा और डेली का प्रैक्टिस ये मैंने अभी तक उसका चल रहा है।
ଶିଖା ସୁରଭି ହଜାରିବାଗରେ ପଢ଼ିଛନ୍ତି ଓ ବଢ଼ିଛନ୍ତି। ଇନ୍ଦିରା ଗାନ୍ଧୀ ଆବାସିକ ସ୍କୁଲରେ ରହି ସେ ନିଜର ପଢ଼ା ସମ୍ପୂର୍ଣ୍ଣ କରିଛନ୍ତି। ଶିଖାଙ୍କର ଏହି ସଫଳତାରେ ତାଙ୍କ ସ୍କୁଲର ଛାତ୍ରଛାତ୍ରୀ ବି ଗୌରବାନ୍ୱିତ ଅନୁଭବ କରୁଛନ୍ତି।
शिखा सुरभि नाम की हमारी एक सीनियर दीदी हैं जो बहुत अच्छे पोस्ट पे अभी आकर्षित है। वो हमारे स्कूल से पढ़ के निकली है और इस साल सबसे बड़ी खुशी की बात ये है कि इस बार पहली ऐसी भारतीय की वो ऐसी महिला है जो इस बार वो कैप्टन के रूप में चुनी गई हैं और सलामी दे रही हैं 26 जनवरी के दिन।
26 ଜାନୁଆରୀରେ ଯେତେବେଳେ ରାଜପଥରେ ତ୍ରିରଙ୍ଗା ଉଡ଼ିବ ଆଉ ଯେତେବେଳେ ଶିଖା ସେନାର ଡେୟାରଡେଭିଲ୍ ଟିମ୍ ପକ୍ଷରୁ ଜାତୀୟ ପତାକାକୁ ସଲାମି ଦେବେ, ସେ ମୁହୂର୍ତ୍ତ ଝାଡ଼ଖଣ୍ଡ ପାଇଁ ପାଲଟିଯିବ ସ୍ମରଣୀୟ ଓ ଐତିହାସିକ ମୁହୂର୍ତ୍ତ। ରାଜ୍ୟର ଏ ଝିଅ ଜାତୀୟ ସ୍ତରରେ ନିଜ ପରିଚୟ ସୃଷ୍ଟି କରିବା ସହ ଝାଡ଼ଖଣ୍ଡର ସମ୍ମାନ ବି ବଢ଼ାଇବ। Bureau report, News 18 Odia.
ଏଥର ଦେଶର ଶାନ୍ତିକାଳୀନ ସର୍ବୋଚ୍ଚ ବୀରତା ପୁରସ୍କାର ଅଶୋକ ଚକ୍ର ପାଇବେ ଲାନ୍ସ ନାୟକ ନାଜିର ୱାନି। ନାଜିର ୱାନିଙ୍କୁ ମରଣୋତ୍ତର ଭାବରେ ମିଳିବ ଅଶୋକ ଚକ୍ର। ଜଣେ ବିଚ୍ଛିନ୍ନତାବାଦୀରୁ ଭାରତୀୟ ସେନାରେ ସାମିଲ ହୋଇଥିବା ଲାନ୍ସ ନାୟକ ଗତବର୍ଷ କାଶ୍ମୀରର ସୋପିଆନରେ ଏକ ଆତଙ୍କବାଦୀ ବିରୋଧୀ ଅଭିଯାନରେ ଶହୀଦ ହୋଇଥିଲେ। ଲାନ୍ସ ନାୟକ ୱାନିଙ୍କ ଟିମ୍ 6 ଲସ୍କର ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ନିଜେ ୱାନି 2 ଜଣଙ୍କୁ ଆତଙ୍କବାଦକୁ ନିପାତ କରିଥିଲେ।
ସାଧାରଣତନ୍ତ୍ର ଦିବସ ପାଇଁ 48 ଘଣ୍ଟାରୁ କମ୍ ସମୟ ଥିବାବେଳେ ଲାନ୍ସ ନାୟକ ନାଜିର ୱାନି ପ୍ରଥମ କାଶ୍ମୀରୀ ଭାବେ ପାଇବେ ଦେଶର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତା ସମ୍ମାନ ଅଶୋକ ଚକ୍ର। ମରଣୋତ୍ତର ଭାବେ ଲାନ୍ସ ନାୟକ ୱାନିଙ୍କୁ ମିଳିବ ଏହି ମର୍ଯ୍ୟାଦାଜନକ ସମ୍ମାନ। ୱାନି ଗତବର୍ଷ ନଭେମ୍ବରରେ କାଶ୍ମୀରର ସୋପିଆଁ ଜିଲ୍ଲାରେ ଆତଙ୍କବାଦ ବିରୋଧୀ ଅଭିଯାନରେ ଶହୀଦ ହୋଇଥିଲେ।
बहुत अच्छा है। ये हमारे इलाके का लड़का है जो डीएटी बटालियन में था और इसने पहले भी बहुत अच्छे काम किए हैं। इस वक्त उसने अपनी जान दे दी मुल्क के लिए और इसको इस एजाज़ से नवाजा गया, इससे हमें बहुत ज़्यादा खुशी हो रही है।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲାନ୍ସ ନାୟକ ୱାନି ଦିନେ ଥିଲେ ଜଣେ କାଶ୍ମୀରୀ ବିଚ୍ଛିନ୍ନତାବାଦୀ। ପରେ ସେ ଭାରତ ପ୍ରାୟୋଜିତ କାଉଣ୍ଟର ଇନସର୍ଜେନ୍ସି ମିଲିସିଆରେ ସାମିଲ ହୋଇଥିଲେ। ଏହା ଇଖୱାନି ମିଲିସିଆ ଭାବେ ଜଣାଶୁଣା ଥିଲା। 2014ରେ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ ୱାନି। 2018 ନଭେମ୍ବର 25ରେ ଆତଙ୍କବାଦ ବିରୋଧୀ ଅଭିଯାନରେ ପ୍ରାଣବଳି ଦେଇଥିଲେ ୱାନି। ସୋପିଆଁ ବତାଗୁଣ୍ଡ ଗାଁରେ 6 ଜଣ ନକ୍ସଲ ଆତଙ୍କବାଦୀଙ୍କୁ ଘେରି ଯାଇଥିଲେ ୱାନିଙ୍କ ଟିମ୍। ଆତଙ୍କବାଦୀଙ୍କ ଖସିବା ବାଟ ବନ୍ଦ କରିଦେଇଥିଲେ। ଆତଙ୍କବାଦୀମାନେ ଗୁଳିଚାଳନା କରିବା ସହ ଅତର୍କିତ ଭାବେ କରିଥିଲେ ଗ୍ରେନେଡ୍ ମାଡ଼। ଆଦୌ ବିଚଳିତ ନ ହୋଇ ୱାନିଙ୍କ ଟିମ୍ ପାଲଟା ଆକ୍ରମଣ କରିଥିଲେ। ନିଜେ ୱାନି 2 ଜଣ ଆତଙ୍କବାଦୀଙ୍କ ସହ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଲଢ଼େଇ କରିଥିଲେ। ଗୁଳି ଖାଇବା ସତ୍ତ୍ୱେ ସେ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସେହି ଅପରେସନରେ ୱାନିଙ୍କ ଟିମ୍ ସବୁ 6 ଜଣ ଲସ୍କର ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲେ। କିନ୍ତୁ ବୀରତାର ସହ ଆତଙ୍କବାଦୀଙ୍କ ମୁକାବିଲା କରି ଶହୀଦ ହୋଇଥିଲେ ୱାନି।
Change of heart in Jammu and Kashmir. This boy took up the gun because he was convinced by the rightness of the Indian cause, and he fought the way he fought for the Indian army, for his nation, for his country, is beyond the call of duty. Alone, he killed 6 terrorists. I think this is a record of sorts.
Lance Naik ୱାନିଙ୍କୁ ସେନା ସର୍କଲରେ ଜଣେ କିମ୍ବଦନ୍ତୀ ଭାବେ ଗଣାଯାଏ। 90 ଦଶକର ଜଣେ ସକ୍ରିୟ ବିଚ୍ଛିନ୍ନତାବାଦୀରୁ ଭାରତୀୟ ସେନାରେ ସାମିଲ ହୋଇ ଦେଶର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତା ସମ୍ମାନ ପାଇବା କିଛି କମ୍ କଥା ନୁହେଁ। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ଝିମିଟି ଖେଳରୁ ମହାଭାରତ। କେନ୍ଦ୍ରାପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଛୋଟ ଗଣ୍ଡଗୋଳକୁ ନେଇ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ପରିସ୍ଥିତି ଏମିତି ହୋଇଛି ଯେ ସହରରେ କର୍ଫ୍ୟୁ ଲଗାଇଛି ପ୍ରଶାସନ। ଗତକାଲିଠାରୁ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ପ୍ରଚେଷ୍ଟା ସତ୍ତ୍ୱେ ଆଜି ଶାନ୍ତି କମିଟି ବୈଠକ ମଧ୍ୟ ହୋଇପାରିନାହିଁ। କର୍ଫ୍ୟୁ ଯୋଗୁଁ କେନ୍ଦ୍ରାପଡ଼ା ସହରରେ ଲୋକମାନେ ବ୍ୟାପକ ପ୍ରଭାବିତ ହୋଇଛନ୍ତି।
କେନ୍ଦ୍ରାପଡ଼ାରେ କର୍ଫ୍ୟୁ, ସୁନସାନ ରାସ୍ତାଘାଟ, ଦୋକାନ ବଜାର ବନ୍ଦ।
କେନ୍ଦ୍ରାପଡ଼ା ସହରରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କେନ୍ଦ୍ରାପଡ଼ା ସହରରେ ଆସନ୍ତାକାଲି ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଗଲା।
ସହରର ପ୍ରତିଟି ଗଳିକନ୍ଦିରେ ବୁଲି ବୁଲି ଡାକବାଜି ଯନ୍ତ୍ର ଦ୍ୱାରା କର୍ଫ୍ୟୁ ନେଇ ଲୋକଙ୍କୁ ଅବଗତ କରାଉଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପାଟ୍ରୋଲିଂ ଜୋରଦାର କରାଯାଇଛି। ଗୁରୁବାର ଅପରାହ୍ନ 4ଟାରୁ ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଥିବାରୁ ଏହି ସମୟରେ ଘରୁ ନ ବାହାରିବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସହରରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କେନ୍ଦ୍ରାପଡ଼ା ସହରରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ।
ସହରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ କହିଛି। ସହରରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି।
ସିଚୁଏସନ୍ ଯଦିଓ କଣ୍ଟ୍ରୋଲରେ ଅଛି, କିନ୍ତୁ ଆମେ ଅଳ୍ପ କିଛି ଯେଉଁ ଘଟଣାକୁ ପରିଲକ୍ଷିତ କରି ଆମେ ବର୍ତ୍ତମାନ ବାଧ୍ୟ ହେଉଛୁ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦରେ କର୍ଫ୍ୟୁ ଲଗାଇବା ପାଇଁ।
ଗରାପୁରରେ କିଛି ଟିକେ କନଫ୍ଲିକ୍ଟ ହେଇଥିଲା, କିନ୍ତୁ ସେଟା ଆମେ ମୃଦୁ ସେଟା ଆମେ ପୋଲିସ ଏନଫୋର୍ସ କରିକେ ଟିକେ ସେପାରେଟ୍।
ଟେନସନ୍ ହଠାତ୍ ନୋଟିସ୍ କରାଯାଇଥିଲା। ପୁଲିସ ସାଙ୍ଗେ ସାଙ୍ଗେ ସେଥିରେ ଆକ୍ଟିଭ ଆକ୍ସନ୍ ନେଲେ। ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଜିଲ୍ଲାର ସ୍ପଟରେ ଯାଇକରି ସିଚୁଏସନ୍ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଲେ। ସେ ଟେନସନ୍କୁ ଆଉ ଫର୍ଦର ଏଗ୍ରାଭେଟ୍ ନ ହେବା ପାଇଁ ସେକ୍ସନ 144 CrPC ସେଥିରେ ପ୍ରମଲଗେଟ୍ କରାଯାଇଛି।
ବୁଧବାର କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଏକ ସଭା ଆୟୋଜନକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ଉତ୍ତେଜନା ଅଧିକ ହେବାରୁ ସହରରେ 144 ଧାରା ଲାଗୁ କରିଥିଲା ପୋଲିସ। ଗୁରୁବାର ସକାଳୁ ବି ଉତ୍ତେଜନା ଲାଗି ରହିଥିଲା। ଚାନ୍ଦୋଳ, ଦୁହୁରିଆ, ତିନିମୁହାଣୀ, ଗରାପୁର ଅଞ୍ଚଳରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଥିଲେ। ଗରାପୁର ଛକରେ ଉତ୍ତେଜନା ତୀବ୍ର ହେବାରୁ ବଡ଼ ଅଘଟଣ ଆଶଙ୍କାରେ କର୍ଫ୍ୟୁ ଲଗାଇଥିଲା ପ୍ରଶାସନ। କର୍ଫ୍ୟୁ ଯୋଗୁଁ କେନ୍ଦ୍ରାପଡ଼ା ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ନାଇଁ, ମୁଁ ଯାଇଥାନ୍ତି ବାଲିଆ କଲେଜକୁ, ଆମ ବାଲିଆରେ କଲେଜରେ ଅଛି ତ। ଭୁବନେଶ୍ୱରରୁ ଆସିଥିଲି, ଆଉ ତ ଯାଇପାରୁନୁ ଆଉ।
ଆମେ ଆସିଛି ତାମିଲନାଡ଼ୁରୁ। ଆଉ ଯିବି ଜମ୍ମୁ। କେମିତି ଯିବି, କେମିତି ଆମେ କହିପାରିବିନି କେମିତି ଯିବି।
ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଶୁକ୍ରବାର ଶାନ୍ତି କମିଟି ବସିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।